ନମସ୍କାର, ମୁଁ ଅବିନାଶ ଷଡ଼ଙ୍ଗୀ। ସବୁ କିଛି ନକଲି, ଜହ୍ନ, ତାରା, ଆକାଶ, ପୃଥିବୀ। ହଁ ଆଜ୍ଞା, ଦିନ ଆସିବ ଏଭଳି ଦୃଶ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ମିଛ କହୁନୁ। ଗତ କିଛି ଦିନ ତଳେ ଆପଣମାନେ ଏଇ ସ୍ପେଶାଲ ରିପୋର୍ଟରେ ଦେଖିଥିଲେ ନକଲି ଜହ୍ନ ସମ୍ପର୍କରେ। ଏହାକୁ ପ୍ରସ୍ତୁତ କରୁଛି ଚୀନ। ଏବେ ସେହି ଚୀନ କରିବାକୁ ଯାଉଛି ଆଉ ଏକ ବିରଳ କାରନାମା। ଆକାଶରେ ଖଞ୍ଜିବାକୁ ଯାଉଛି ନକଲି ସୂର୍ଯ୍ୟ। ଅର୍ଥାତ୍ ଖୁବ୍ ଶୀଘ୍ର ଆକାଶରେ ଉଇଁବାକୁ ଯାଉଛି ନକଲି ସୂର୍ଯ୍ୟ। ନକଲି ଜହ୍ନ ପରେ ଏବେ ନକଲି ସୂର୍ଯ୍ୟ ପ୍ରସ୍ତୁତ ହେଉଛି। ନକଲି ସୂର୍ଯ୍ୟ ଏଣିକି ଚୀନ ଆକାଶରେ ଉଇଁବ ନକଲି ସୂର୍ଯ୍ୟ। ଆଉ ମାତ୍ର ଅଳ୍ପ ଦିନର ପ୍ରତୀକ୍ଷା, ତାପରେ ଏ କଥା ବି ଆପଣ ଦେଖିବେ ନିଜ ଆଖିରେ। ଏ ଦିଗରେ ବୈଜ୍ଞାନିକଙ୍କୁ ମିଳିଛି ପ୍ରାଥମିକ ସଫଳତା। ଆଉ ବଡ଼ କଥା ହେଉଛି, ଏହି ନକଲି ସୂର୍ଯ୍ୟ ହେବ ଆମ ଅସଲି ସୂର୍ଯ୍ୟଠାରୁ ଅଧିକ ଶକ୍ତିଶାଳୀ।
ଏବେ ସୂର୍ଯ୍ୟ। ରାତିର ଆକାଶକୁ ଚମକାଇବା ପାଇଁ ଯୋଜନା କରିବା ପରେ ଏବେ ଦିନର ସୂର୍ଯ୍ୟକୁ ଟକ୍କର ଦେବାକୁ ପ୍ରସ୍ତୁତି। ଶକ୍ତି ପାଇଁ ଡ୍ରାଗନ ଖୋଜୁଛି ଭିନ୍ନ ପ୍ରକଳ୍ପ। ସେଥିଲାଗି ଆକାଶରେ ସ୍ଥାପନ କରିବ ନକଲି ସୂର୍ଯ୍ୟ। ହଁ ଆଜ୍ଞା, ଠିକ୍ ଶୁଣିଛନ୍ତି। ଚୀନ ଆକାଶରେ ଏଣିକି ଉଇବ ନକଲି ସୂର୍ଯ୍ୟ। ନକଲି ସୂର୍ଯ୍ୟ ଅସଲି ସୂର୍ଯ୍ୟକୁ ଦେବ ଟକ୍କର। ନକଲି ସୂର୍ଯ୍ୟ ହେବ ଅସଲି ସୂର୍ଯ୍ୟଠାରୁ ଅଧିକ ଶକ୍ତିଶାଳୀ। ଏହା ହେବ ଅସଲି ସୂର୍ଯ୍ୟଠାରୁ ଅଧିକ ଗରମ। ଏଥିରୁ ମିଳିବ ଅଧିକ ଶକ୍ତି। ଚୀନକୁ ମିଳିଛି ଏହି ବିରଳ ବୈଜ୍ଞାନିକ ସଫଳତା। ପ୍ରକୃତରେ ଏହି ସୂର୍ଯ୍ୟ ହେଉଛି ଏକ ବୈଜ୍ଞାନିକ ପ୍ରକଳ୍ପ, ଯାହାର ନାଁ ରହିଛି ଏକ୍ସପେରିମେଣ୍ଟାଲ ଆଡଭାନ୍ସଡ ସୁପର କଣ୍ଡକ୍ଟିଂ ଟୋକାମାକ୍ ବା ଇଷ୍ଟ। ଏହି ପ୍ରକଳ୍ପରୁ ମିଳିବ ବିପୁଳ ଶକ୍ତି। ଆଉ ଏହି ନକଲି ସୂର୍ଯ୍ୟ ଯୋଗାଇବ ଚୀନକୁ ବିକଳ୍ପ ଶକ୍ତି। ଏନେଇ ବୈଜ୍ଞାନିକଙ୍କୁ ମିଳିଛି ପ୍ରାରମ୍ଭିକ ସଫଳତା। ଏନେଇ ସଫଳ ହୋଇଛି ପ୍ରଥମ ପରୀକ୍ଷଣ। ଆଉ ପରୀକ୍ଷାରେ ଫଳାଫଳ ଆଶ୍ଚର୍ଯ୍ୟ କରିଛି ସାରା ବିଶ୍ୱକୁ, କାରଣ ଏହି ସୂର୍ଯ୍ୟ ଏକ ସାଧାରଣ ସୂର୍ଯ୍ୟ ହେବ ନାହିଁ। ଏହା ହେବ ଆମ ସୂର୍ଯ୍ୟଠାରୁ 6 ଗୁଣ ଅଧିକ ଗରମ। ବୈଜ୍ଞାନିକମାନଙ୍କ କହିବା କଥା, ତୁରନ୍ତ ଏହି କୃତ୍ରିମ ସୂର୍ଯ୍ୟକୁ ଆକାଶରେ ସ୍ଥାପନ କରାଯିବ ନାହିଁ, କାରଣ ଏ ସମ୍ପର୍କରେ ଏବେ ବି ଜାରି ରହିଛି ଗବେଷଣା। ଏହି ନକଲି ସୂର୍ଯ୍ୟକୁ ବିଲକୁଲ ଆମ ଅସଲି ସୂର୍ଯ୍ୟ ଢଙ୍ଗରେ ଡିଜାଇନ କରାଯାଇଛି। ଏହାକୁ ଡିଜାଇନ କରାଯାଇଛି ଏକ ମଣ୍ଡଳ ମଧ୍ୟରେ ଅବସ୍ଥିତ ଏକ ତାରା ଭଳି। ଏହା ଚମକିବ ଠିକ୍ ଆମ ସୂର୍ଯ୍ୟ ଭଳି। ଏହି ସୂର୍ଯ୍ୟରୁ ଯେଉଁ ଶକ୍ତି ନିର୍ଗତ ହେବ, ତାହା ପରିବେଶ ଲାଗି ହାନିକାରକ ହେବ ନାହିଁ ବୋଲି କହୁଛନ୍ତି ବୈଜ୍ଞାନିକ। ବୈଜ୍ଞାନିକଙ୍କ କହିବା କଥା, ବର୍ତ୍ତମାନ ବିଶ୍ୱରେ ଜୀବାଶ୍ମ ଇନ୍ଧନ ଶେଷ ହୋଇ ଆସୁଛି। ଆଗାମୀ ଦିନରେ ଏହି ନକଲି ସୂର୍ଯ୍ୟ ହିଁ ହେବ।
ଆକାଶରେ ଉଇଁବ ନକଲି ସୂର୍ଯ୍ୟ। ନକଲି ସୂର୍ଯ୍ୟ ପାଇଁ ଚାଲିଥିଲା 70 ବର୍ଷର ପ୍ରସ୍ତୁତି। କ'ଣ ଏଇ ନକଲି ସୂର୍ଯ୍ୟ? କାହିଁକି ଏହାକୁ ତିଆରି କରାଯାଉଛି? କିଭଳି ଚାଲିଛି ଏହାର ପ୍ରସ୍ତୁତି? ଏହା ପଛରେ ଥିବା ପଦ୍ଧତି ଏବଂ ପ୍ରକ୍ରିୟା କ'ଣ? ଏହା ପଛରେ ଥିବା ଉଦ୍ଦେଶ୍ୟ ବି କ'ଣ? ଆସନ୍ତୁ ଜାଣିବା ଆଉ ବୁଝିବାକୁ ଚେଷ୍ଟା କରିବା।
ପ୍ରଥମେ ନକଲି ବା କୃତ୍ରିମ ଜହ୍ନ, ତାପରେ ଏବେ ନକଲି ସୂର୍ଯ୍ୟ। ଚୀନ ପ୍ରସ୍ତୁତ କରୁଛି ଏହି କୃତ୍ରିମ ସୂର୍ଯ୍ୟ। ପ୍ରକୃତରେ ଏହା ଏକ ବୈଜ୍ଞାନିକ ସଫଳତା, ଯେଉଁଥିରେ ବୈଜ୍ଞାନିକମାନେ ଚୀନରେ କୃତ୍ରିମ ଉପାୟରେ ପ୍ରସ୍ତୁତ କରିଛନ୍ତି ସୂର୍ଯ୍ୟ ଭଳି ଅତି ଉଚ୍ଚ ଆଲୋକ ସମ୍ପନ୍ନ ବ୍ୟବସ୍ଥା।
ଏହି କୃତ୍ରିମ ସୂର୍ଯ୍ୟ ବା ପ୍ରକଳ୍ପର ନାଁ ହେଉଛି Experimental Advanced Super Conducting Tokamak, EAST। ଏ ପରୀକ୍ଷା ଚାଲିଛି ଚାଇନିଜ୍ ଏକାଡେମୀ ଅଫ୍ ସାଇନ୍ସର ହେଫାଇ ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସର ବୈଜ୍ଞାନିକମାନଙ୍କ ଦ୍ୱାରା। ଇଷ୍ଟ ବା ନକଲି ସୂର୍ଯ୍ୟ ଦ୍ୱାରା ସୃଷ୍ଟି ହେବ ଆମ ସୂର୍ଯ୍ୟଠାରୁ 6 ଗୁଣା ଅଧିକ ତାପମାତ୍ରା। ଏହି ପ୍ରକ୍ରିୟାରେ ପ୍ରାରମ୍ଭିକ ଭାବେ 10 କୋଟି ଡିଗ୍ରୀ ସେଲସିୟସ ତାପମାତ୍ରା ନିର୍ଗତ ହୋଇଛି। ବୈଜ୍ଞାନିକଙ୍କ କହିବା କଥା, ଏହା 5 କୋଟି ଡିଗ୍ରୀ ସେଲସିୟସରୁ ଅଧିକ ତାପମାତ୍ରା ଉତ୍ପନ୍ନ କରିବାକୁ ସକ୍ଷମ। ଅନୁଷ୍ଠାନର ବୈଜ୍ଞାନିକ ସୁ ଜିଆନାନ କହିଛନ୍ତି, ଏହି କୃତ୍ରିମ ସୂର୍ଯ୍ୟ ଥର୍ମୋ ନ୍ୟୁକ୍ଲିୟର ସଲେନିୟନ ବା ଫ୍ୟୁଜନ ଆଧାରରେ କାମ କରୁଛି, ଯାହା ଅସୀମିତ ଶୁଦ୍ଧ ଶକ୍ତି ଉତ୍ପନ୍ନ ଓ ବିକିରଣ କରାଇପାରିବ। ବୋଧହୁଏ ଚୀନର ବୈଜ୍ଞାନିକମାନେ ପ୍ରସ୍ତୁତ କରିଛନ୍ତି ବିଶ୍ୱର ସର୍ବପ୍ରଥମ ସଫଳ ଥର୍ମୋ ନ୍ୟୁକ୍ଲିୟର ଫ୍ୟୁଜନ ପ୍ଲାଣ୍ଟ। ଇଷ୍ଟରେ ବୈଜ୍ଞାନିକଙ୍କୁ ମିଳିଛି ପ୍ରାରମ୍ଭିକ ସଫଳତା। ଏହି ବୈଜ୍ଞାନିକ ବ୍ୟବସ୍ଥାର ଆଧାର ହେଉଛି ଆଣବିକ ବିଲୀନୀକରଣ ଓ ବିଖଣ୍ଡନ ପ୍ରକ୍ରିୟା। ପ୍ରକୃତରେ ଡ୍ୟୁଟେରିୟମ ଓ ଟ୍ୟୁଟେରିୟମ ନାମକ ଉଦ୍ଜାନର ଆଣବିକ ଆସୋଟେରିୟମ ଦ୍ୱାରା ସୂର୍ଯ୍ୟପୃଷ୍ଠରେ ଉତ୍ପନ୍ନ ହୋଇଥାଏ ଅତ୍ୟଧିକ ଶକ୍ତି। ଡ୍ୟୁଟେରିୟମ ଓ ଟ୍ୟୁଟେରିୟମ ହେଉଛି ଉଦ୍ଜାନ ଓ ହିଲିୟମର ଆଇସୋଟୋପ। ସୂର୍ଯ୍ୟରେ ହିଲିୟମ ଓ ଉଦ୍ଜାନର ନିତ୍ୟ ବିଲୀନୀକରଣ ଓ ଉତ୍ସୃଜନ ଯୋଗୁଁ ନିର୍ମିତ ହୋଇଥାଏ ବିପୁଳ ପରିମାଣରେ ଶକ୍ତି। ଏହି ପ୍ରକ୍ରିୟା ଲାଗି ଆବଶ୍ୟକ ଅତି ଉଚ୍ଚ ତାପମାତ୍ରା। କୃତ୍ରିମ ସୂର୍ଯ୍ୟରେ ବି ଏହି ପ୍ରକ୍ରିୟାର ପ୍ରୟୋଗ କରାଯାଇଛି। ଇଷ୍ଟରେ ବୈଜ୍ଞାନିକମାନେ ପ୍ଲାଜମା ପ୍ରଯୁକ୍ତିର ପ୍ରୟୋଗ କରିଥିଲେ। ଏମାନେ ପ୍ରସ୍ତୁତ କରିଥିଲେ ଏକ କୃତ୍ରିମ ସନ୍ ସିମ୍ୟୁଲେଟର। ଆଉ 100 ସେକେଣ୍ଡ ଲାଗି ହାସଲ କରିଥିଲେ ପ୍ରାୟ 10 କୋଟି ଡିଗ୍ରୀ ସେଲସିୟସ ତାପମାତ୍ରା, ଯାହାକି ପ୍ରାକୃତିକ ସୂର୍ଯ୍ୟଠାରୁ 6 ଗୁଣା ଅଧିକ। ସୂର୍ଯ୍ୟପୃଷ୍ଠରେ ତାପମାତ୍ରା 1 କୋଟି 50 ଲକ୍ଷ ଡିଗ୍ରୀ ସେଲସିୟସ। କେବଳ ଏତିକି ତାପମାତ୍ରା ଉତ୍ପନ୍ନ କରିବା ଯଥେଷ୍ଟ ନୁହେଁ। ବୈଜ୍ଞାନିକଙ୍କ କହିବା କଥା, ଉଦ୍ଜାନ ଓ ହିଲିୟମର ବିଖଣ୍ଡନ ତଥା ବିଲୀନୀକରଣ ଲାଗି ଆବଶ୍ୟକ ଅତ୍ୟଧିକ ଉଚ୍ଚ ତାପମାତ୍ରା, ଯେଉଁଥିରେ ନିରନ୍ତର ଅସୀମ ସମୟ ଲାଗି ଜାରି ରହିଥାଏ ଉଚ୍ଚ ତାପମାତ୍ରା ଓ ବିଖଣ୍ଡନ ପ୍ରକ୍ରିୟା। 10 କୋଟି ଡିଗ୍ରୀ ସେଲସିୟସ ତାପମାତ୍ରାରେ ଏହା ସମ୍ଭବ। କିନ୍ତୁ ଏଥିଲାଗି ଏତେ ଉଚ୍ଚ ତାପମାତ୍ରା ନିରନ୍ତର ବଜାୟ ରହିବା ଆବଶ୍ୟକ, କାରଣ ଏହି ଉଚ୍ଚ ତାପମାତ୍ରାରେ ହିଁ ଡ୍ୟୁଟେରିୟମ ଓ ଟ୍ୟୁଟେରିୟମ ପରସ୍ପର ସହ ମିଳିତ ହୋଇଥାଏ। ଇଷ୍ଟର ଉଦ୍ଦେଶ୍ୟ ହେଉଛି ଏହି ଦୁଇ ଆଇସୋଟୋପକୁ ପରସ୍ପର ସହ ମିଳିତ କରାଇ ବିକଳ୍ପ ଶକ୍ତି ଉତ୍ସ ତିଆରି କରିବା, କାରଣ ଏହି ସମ୍ମିଳନ ବା ବିଲୀନୀକରଣ ପ୍ରକ୍ରିୟାରେ ଉତ୍ପନ୍ନ ହୋଇଥିବା ଶକ୍ତିକୁ ବିନା ବିଘଟନରେ ସୁରକ୍ଷିତ ଭାବେ ପ୍ରସ୍ତୁତ କରିବା ଅତି କଠିନ ବ୍ୟାପାର। ଏତେ ଉଚ୍ଚ ତାପମାତ୍ରା ଯେଉଁ ପରିସ୍ଥିତିରେ ସୃଷ୍ଟି ହେବ, ତାହା ତରଳି ଭସ୍ମୀଭୂତ ହୋଇଯାଇପାରେ। ତାଛଡ଼ା ଆଣବିକ ବିକିରଣ ମଧ୍ୟ ସୃଷ୍ଟି ହୋଇପାରେ। ଇଷ୍ଟରେ ଏସବୁ ଦିଗକୁ ଧ୍ୟାନ ଦେଇ ନିରନ୍ତର ଉଚ୍ଚ ତାପମାତ୍ରା ସୃଷ୍ଟି କରିବା ବୈଜ୍ଞାନିକଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ପୁଣି ତାକୁ ଯେଉଁ ରିଆକ୍ଟର ମଧ୍ୟରେ ସୀମିତ କରି ରଖାଯିବ, ସେହି ରିଆକ୍ଟର ଅତୀତରେ ଅନେକ ଥର ତରଳି ଯାଇଛି। ତେଣୁ ଏହା ଆଗାମୀ ଦିନରେ କିଭଳି ସଫଳ ହେବ, ତାହା କେବଳ ସମୟ ହିଁ କହିବ। Bureau report, News 18 Odia.
ନକଲି ସୂର୍ଯ୍ୟ ଚୀନକୁ ମିଳିଥିବା ଏହି ସଫଳତା ପୃଥିବୀରେ ପ୍ରଥମ ନୁହେଁ। ପ୍ରଥମ ଥର ପାଇଁ ଏ ପ୍ରକାରର ସଫଳତା ମିଳିଥିଲା ଜର୍ମାନୀକୁ। ଜର୍ମାନୀ ଆକାଶରେ ଦେଖାଦେଇଥିଲା ଏହି ନକଲି ସୂର୍ଯ୍ୟ।
ଯାହାକୁ ଦେଖି ସମଗ୍ର ବିଶ୍ୱବାସୀ ହୋଇଥିଲେ ଆଶ୍ଚର୍ଯ୍ୟ। ତେବେ ଜର୍ମାନୀ ତିଆରି କରିଥିବା ନକଲି ସୂର୍ଯ୍ୟ କେତେ ଉପକାରୀ ଥିଲା ଏବଂ କିଭଳି କାମ କରୁଥିଲା, ଆସନ୍ତୁ ଜାଣିବା ଏହି ରିପୋର୍ଟରେ।
ଆକାଶରେ ଦୁଇ ଦୁଇଟି ସୂର୍ଯ୍ୟ, ଗୋଟିଏ ଅସଲି, ଅନ୍ୟଟି ନକଲି, ଯାହାକି ତିଆରି ହୋଇଛି ଲାବୋରେଟୋରୀରେ। ଆଉ ରହିବ ନାହିଁ ଅନ୍ଧାର, ହଜିଯିବ ରାତି, ସବୁବେଳେ କେବଳ ଆଲୋକିତ ହେବ ସାରା ପୃଥିବୀ। ଏପରି ଏକ ସମ୍ଭାବନା ସୃଷ୍ଟି କରିଛି ଜର୍ମାନୀ। ଏଥିଲାଗି 2013 ମସିହାରୁ ଆରମ୍ଭ ହୋଇଛି ଗବେଷଣା। ଉଦ୍ଦେଶ୍ୟ ଥିଲା ଏଭଳି ଏକ ନକଲି ସୂର୍ଯ୍ୟ ପ୍ରସ୍ତୁତ କରିବା, ଯାହା ହେବ ସୂର୍ଯ୍ୟର ବିକଳ୍ପ, ଯାହାକି ଆକାଶରେ ଦ୍ୱିତୀୟ ସୂର୍ଯ୍ୟ ପରି ଦେଖାଯିବ ଏବଂ ସାରା ଅଞ୍ଚଳକୁ ଆଲୋକିତ କରିବ। ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ଦେଶ ଜର୍ମାନୀ ଆକାଶରେ ଦେଖିବାକୁ ମିଳିଥିଲା ଏହି ସୂର୍ଯ୍ୟ। 2013 ମସିହାରୁ ଆରମ୍ଭ ହୋଇଥିଲା ଏହି ପ୍ରକଳ୍ପ କାମ। ସରିବାକୁ ଲାଗିଥିଲା ଦୀର୍ଘ 4 ବର୍ଷ। ଦୀର୍ଘ ଦିନ ଧରି ଗବେଷଣା ପରେ ଜର୍ମାନୀର ମହାକାଶ ଅଧାରୁ ବନ୍ଦ କରାଯାଇଥିଲା। ଏବେ ବି ଜର୍ମାନୀର ମହାକାଶ ବୈଜ୍ଞାନିକମାନେ ଏହା ଉପରେ ଗବେଷଣା କରୁଛନ୍ତି। ଯଦି ଏହି ପ୍ରକଳ୍ପକୁ ସଫଳତା ମିଳେ, ଖୁବ୍ କମ୍ ଦିନ ମଧ୍ୟରେ ଜର୍ମାନୀ ଆକାଶରେ ପୁଣି ଥରେ ଗୋଟିଏ ନୁହେଁ ବରଂ ଦେଖିବାକୁ ମିଳିବ ଦୁଇ ଦୁଇଟି ସୂର୍ଯ୍ୟ। Bureau report, News 18 Odia.
କେବଳ ଚୀନ କି ଜର୍ମାନୀ ନୁହେଁ, ଭାରତ ଚାହିଁଲେ ପ୍ରସ୍ତୁତ କରିପାରିବ ନକଲି ସୂର୍ଯ୍ୟ। ଭାରତ ପାଖରେ ବି ରହିଛି ବିଶ୍ୱର ଏହି ଆଗୁଆ ପ୍ରଯୁକ୍ତି। ଭାରତ ମଧ୍ୟ ଏହି ନ୍ୟୁକ୍ଲିୟର ଫିଜନ ଟେକ୍ନୋଲୋଜି ଉପରେ କାମ କରୁଛି। ତେବେ ବିଶ୍ୱ ସମୁଦାୟ ସହିତ ସାମିଲ ହୋଇ ଭାରତ ଏ ଦିଗରେ ଚଳାଇଛି ଏକ ସମ୍ମିଳିତ ଉଦ୍ୟମ। ଯଦି ଆବଶ୍ୟକ ପଡ଼େ, ହୁଏତ ଖୁବ୍ କମ୍ ଦିନ ଭିତରେ ଭାରତ ଏଭଳି ଦ୍ୱିତୀୟ ସୂର୍ଯ୍ୟ ତିଆରି କରିବାକୁ ସକ୍ଷମ ହେବ। ଆସନ୍ତୁ ଜାଣିବା ଭାରତର ଏହି ଉଦ୍ୟମ ସମ୍ପର୍କରେ।
Clean energy. ଆଜି ଦିନରେ ସମସ୍ତ ଦେଶ ଏହି କ୍ଲିନ୍ ଏନର୍ଜି ଉପରେ ଅଧିକ କାମ କରୁଛନ୍ତି।
ଶକ୍ତି ଦ୍ୱାରା ପ୍ରକୃତି ଉପରେ କୌଣସି ଖରାପ ପ୍ରଭାବ ପଡ଼ିନଥାଏ, ତାହା ହେଉଛି କ୍ଲିନ୍ ଏନର୍ଜି ବା ସ୍ୱଚ୍ଛ ଶକ୍ତି। ପ୍ରାକୃତିକ ଶକ୍ତିକୁ ବ୍ୟବହାର କରି କୃତ୍ରିମ ଉପାୟରେ ଶକ୍ତି ସୃଷ୍ଟି କରିବା ପାଇଁ ଚେଷ୍ଟା। ନ୍ୟୁକ୍ଲିୟର ଫ୍ୟୁଜନ ଏହାର ଅନ୍ୟତମ ଉପାୟ। ଏଥିରେ ଯେକୌଣସି ରେଡିଓ ଆକ୍ଟିଭ ତତ୍ତ୍ୱକୁ ଅତ୍ୟଧିକ ଉତ୍ତାପରେ ବିଖଣ୍ଡିତ କରାଯାଏ, ସେଥିରୁ ସୃଷ୍ଟି ହେଉଥିବା ଶକ୍ତିକୁ ସଂଗ୍ରହ କରାଯାଇଥାଏ। ସୂର୍ଯ୍ୟକିରଣରେ ରହିଛି ସବୁଠାରୁ ଅଧିକ ଉତ୍ତାପ ସୃଷ୍ଟି କରୁଥିବା ଶକ୍ତି। ବର୍ତ୍ତମାନ ଚୀନର ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସର ବୈଜ୍ଞାନିକମାନେ ତିଆରି କରିଛନ୍ତି ଏକ୍ସପେରିମେଣ୍ଟାଲ ଆଡଭାନ୍ସଡ ସୁପର କଣ୍ଡକ୍ଟିଂ ଟୋକାମାକ୍ ବା ଇଷ୍ଟ ନାମକ ଏକ ବ୍ୟବସ୍ଥା, ଯେଉଁଥିରେ 100 ମିଲିୟନ ଡିଗ୍ରୀରୁ ଅଧିକ ଉତ୍ତାପ ସୃଷ୍ଟି କରାଯାଇପାରିବ, ଯାହାକି କ୍ଲିନ୍ ଏନର୍ଜି ସୃଷ୍ଟି କରିବାରେ ସାହାଯ୍ୟ କରିବ। କେବଳ ଚୀନ ନୁହେଁ, ଭାରତ ସମେତ ଅନ୍ୟ ଦେଶ ମଧ୍ୟ ଏହି କ୍ଲିନ୍ ଏନର୍ଜି ଉପରେ ଗବେଷଣା କରୁଛନ୍ତି। ଇଣ୍ଟରନ୍ୟାସନାଲ ଥର୍ମୋ ନ୍ୟୁକ୍ଲିୟର ଏକ୍ସପେରିମେଣ୍ଟାଲ reactor ବା ITER ନାମକ ଗୋଟିଏ ସଂସ୍ଥା ଏହି କ୍ଲିନ୍ ଏନର୍ଜି ପ୍ରସ୍ତୁତ ଲାଗି ସୂର୍ଯ୍ୟର ବିକଳ୍ପ ସୃଷ୍ଟି ଉପରେ କାମ କରୁଛି। ITERର ପ୍ରତିଷ୍ଠା 1987 ମସିହାରେ ହୋଇଥିଲା। 2007 ମସିହାରୁ ଏହା ସମ୍ପୂର୍ଣ୍ଣ ଭାବରେ କ୍ଲିନ୍ ଏନର୍ଜି ଲାଗି ସୂର୍ଯ୍ୟର ବିକଳ୍ପ ତିଆରି ଦିଗରେ କାମ କରୁଛି। ଫ୍ରାନ୍ସରେ ରହିଛି ଏହାର ମୁଖ୍ୟ କାର୍ଯ୍ୟାଳୟ। ଏଥିରେ 35ରୁ ଅଧିକ ଦେଶ ସାମିଲ ଅଛନ୍ତି। ହେଲେ ଇଣ୍ଟରନ୍ୟାସନାଲ ଥର୍ମୋ ନ୍ୟୁକ୍ଲିୟର ଏକ୍ସପେରିମେଣ୍ଟାଲ reactor ସଂସ୍ଥାରେ ଭାରତର ଏହି ଏକ ମୁଖ୍ୟ ଭୂମିକା ରହିଛି। ଏହି ରିଆକ୍ଟରର ପରିଧି 6.2 ମିଟର। ଏଥିରେ ଯେଉଁ ପ୍ଲାଜମା ଭଲ୍ୟୁମ୍ ତିଆରି ହେବ, ତାହା 840 ଘନ ମିଟରର ହେବ ବୋଲି ଆଶା କରାଯାଉଛି। ଏହି ବିଶାଳ ରିଆକ୍ଟରକୁ ଚଳାଇବା ପାଇଁ ଆବଶ୍ୟକ 50 ମେଗାୱାଟ୍ ଶକ୍ତି। ଏହା ଠିକ୍ ଭାବରେ କାମ କଲେ ଏଥିରୁ ମିଳିବ 500 ମେଗାୱାଟ୍ କ୍ଲିନ୍ ଏନର୍ଜି ବା ସ୍ୱଚ୍ଛ ଶକ୍ତି। ଅର୍ଥାତ୍ ଏହି ରିଆକ୍ଟରକୁ ଆମେ ଯେତେ ପରିମାଣରେ ଶକ୍ତି ଯୋଗାଇବା, ତାହା 10 ଗୁଣା ଅଧିକ କ୍ଲିନ୍ ଏନର୍ଜି ଉତ୍ପାଦନ କରିବ। ଏହି ପ୍ରକଳ୍ପ ପାଇଁ 14 ବିଲିୟନ ଡଲାର ଖର୍ଚ୍ଚ ଆକଳନ କରାଯାଇଛି। ଏହି ପ୍ରକଳ୍ପକୁ ଆର୍ଥିକ ସାହାଯ୍ୟ କରିବା ପାଇଁ ଭାରତ ସମେତ 8ଟି ଦେଶ ଓ ୟୁରୋପିଆନ୍ ୟୁନିୟନ ମୁଖ୍ୟ ଭୂମିକା ନେଇଛନ୍ତି। ଅନ୍ୟ ଦେଶମାନେ ହେଲେ ଦକ୍ଷିଣ କୋରିଆ, ଚୀନ, ରୁଷିଆ, USA, Japan ଏବଂ ଭାରତ। ପ୍ରକଳ୍ପରେ ୟୁରୋପିଆନ୍ ୟୁନିୟନର ସବୁଠାରୁ ଅଧିକ 45% ଅଂଶ ରହିଛି। ଭାରତ ସମେତ ଅନ୍ୟ ସବୁ ଦେଶ ପାଖରେ ରହିଛି 9% ଲେଖାଏଁ ଭାଗିଦାରୀ। ଏହି ପ୍ରକଳ୍ପରେ ଭାରତର ଅନେକ ବୈଜ୍ଞାନିକ ସାମିଲ ଅଛନ୍ତି। ଯଦି ଏହାର ପରୀକ୍ଷଣ ସଫଳ ହୁଏ, ତେବେ ନିକଟ ଭବିଷ୍ୟତରେ ଭାରତରେ ମଧ୍ୟ କ୍ଲିନ୍ ଏନର୍ଜି ବା ସ୍ୱଚ୍ଛ ଶକ୍ତି ପାଇଁ କାମ କରିବ ସ୍ୱତନ୍ତ୍ର ପ୍ରକଳ୍ପ। ଭାରତ ITER ସଦସ୍ୟ ହୋଇଥିବାରୁ ଭାରତର ବୈଜ୍ଞାନିକଙ୍କୁ ସହଜରେ ମିଳିବ ଏହାର ପ୍ରଯୁକ୍ତି। ହୁଏତ ଭାରତ ଆକାଶରେ ମଧ୍ୟ ଦେଖିବାକୁ ମିଳିବ ଆଉ ଏକ ବିକଳ୍ପ ସୂର୍ଯ୍ୟ। Bureau report, news 18 Odia.
ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଏସବୁ ବ୍ୟବସ୍ଥା ପ୍ରାକୃତିକ। ଏହାଦ୍ୱାରା ପରିଚାଳିତ ସମଗ୍ର ସୃଷ୍ଟି, ଏଥିସହିତ ଯୋଡ଼ା ଆମ ଜୀବନର ଯାତ୍ରା, ଏହାଦ୍ୱାରା ପରିଚାଳିତ ପ୍ରକୃତି, ଏହାଦ୍ୱାରା ନିୟନ୍ତ୍ରିତ ଆମ ନିୟତି। ତେଣୁ ଏସବୁର ବିକଳ୍ପ ସୃଷ୍ଟି କରିବା ସମୟରେ ପ୍ରକୃତି ଉପରେ ଏହାର ପ୍ରଭାବ କ'ଣ ପଡ଼ିବ ସେ ସମ୍ପର୍କରେ ମଧ୍ୟ ଭଲ ଭାବରେ ଚିନ୍ତା କରାଯିବା ଆବଶ୍ୟକ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।